ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଏପିସୋଡରେ। ଆଗରୁ ବି କହିଛି, ଆଜି ମଧ୍ୟ କହି ରଖୁଛି ଯେ ଆମର ଏଇ କାର୍ଯ୍ୟକ୍ରମର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଓ ତାହା ହେଉଛି ଓଡ଼ିଶାର କୋଣ ଅନୁକୋଣରେ କିଛି ନୂଆ ନୂଆ ଭଲ ଭଲ ପ୍ରତିଭାମାନେ ଯେଉଁମାନେ ଲୁକାୟିତ ହୋଇ ରହିଯାଉଛନ୍ତି, ସେଇମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଆଣି ଏକ ସ୍ୱତନ୍ତ୍ର ପରିଚୟ ଦେବା, ଯାହା ଆମେ ଧୀରେ ଧୀରେ ପୂରଣ କରିଚାଲିଛୁ। ସେଥିପାଇଁ ଆଜି ମଧ୍ୟ ଆମେ ନେଇ ଆସିଛୁ ସେମିତି କିଛି ପ୍ରତିଭାମାନଙ୍କୁ। ତାଙ୍କୁ ତ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ରେସ୍ପେକ୍ଟେଡ୍ ଜୁରିଙ୍କ ସହିତ। ସେ ହେଉଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ଶ୍ରୀଚରଣ ମହାନ୍ତି। Welcome sir, welcome ma'am. ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ବାଦ୍ୟଯନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ। ସେ ହେଉଛନ୍ତି, କିବୋର୍ଡ଼ରେ ଅଛନ୍ତି ପ୍ରସେନଜିତ ସିଂ, ଫ୍ଲୁଟ୍ରେ ବଂଶୀଧର ସାହୁ, ତବଲାରେ ଅଛନ୍ତି କାବୁ ଭାଇ ଏବଂ ପ୍ୟାଡ୍ରେ ଅଛନ୍ତି ହରିହର ଦାସ। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ପ୍ରତିଭା ହେଉଛନ୍ତି ପ୍ରମିତ ପଣ୍ଡା, ଯିଏ ଆସିଛନ୍ତି ଢେଙ୍କାନାଳରୁ। ହାଏ ପ୍ରମିତ।
ହାଏ।
କେମିତି ଅଛ?
ହୁଁ, ବହୁତ ଭଲ ଅଛି।
ଆଚ୍ଛା, କ'ଣ କରୁଛ?
ଇଞ୍ଜିନିୟରିଂ କରୁଛି।
ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି?
ପ୍ରାୟ 7-8 ବର୍ଷ ହେଇଗଲାଣି।
7 ଟୁ 8 ଇୟର୍ସ। ନିଶ୍ଚୟ ଆଜି ଆମ ଜଜେସ୍କୁ ବହୁତ ଖୁସି କରିଦେବ। ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ।
ବହୁତ ବହୁତ ଧନ୍ୟବାଦ। All the best first Performance.
you.
ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି ଯୋଗୀ, ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି ଯୋଗୀ। ତୋ ବଡ଼ ଦାଣ୍ଡରେ ଭିକ୍ଷା ଥାଳ ଧରି, ତୋ ବଡ଼ ଦାଣ୍ଡରେ ଭିକ୍ଷା ଥାଳ ଧରି ବୁଲୁଥିବି ଭିକ ମାଗିରେ କାଳିଆ, ବୁଲୁଥିବି ଭିକ ମାଗି। ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି ଯୋଗୀ। ସାରେ ସାନି ସା ପାନି ପା ମା ପା, ସାରେ ସାନି ସା, ସାରେ ସାନି ସାନି ପାନି ପା ମା ପା ମା ରେ ମା ରେ ସା। ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି ଯୋଗୀ। ଏ ଜନମେ ମୋତେ କରିଲୁ ଭିକାରୀ, ଆର ଜନମରେ ତ ହେବି ସେବାକାରୀ। ଏ ଜନମେ ମୋତେ କରିଲୁ ଭିକାରୀ, ଆର ଜନମରେ ତ ହେବି ସେବାକାରୀ। ତୋର ଦରଶନ ପାଇବା ପାଇଁ କି, ତୋର ଦରଶନ ପାଇବା ପାଇଁ କି ରହିଛି ମୁଁ ସଦା ଜାଗିରେ କାଳିଆ, ରହିଛି ମୁଁ ସଦା ଜାଗି। ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି ଯୋଗୀ।
କାଳିଆ ରେ କାଳିଆ, କାଳିଆ ରେ, କାଳିଆ ରେ କାଳିଆ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରମିତ।
Thank you.
ଜାଣିବା ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ପ୍ରମିତ, ତୁମ ସିଙ୍ଗିଂ ବହୁତ ସୁନ୍ଦର ଲାଗିଲା, ରିଏଲି ବହୁତ ବହୁତ ବଢ଼ିଆ ଗାଇଲ। କିନ୍ତୁ ମୋତେ ଗୋଟେ କଥା କୁହ, ତମେ ଫାର୍ଷ୍ଟ ନୋଟ୍ଟା କ'ଣ ଗାଇଲ? ଷ୍ଟାର୍ଟିଂ ଇନ୍ କରୁଛ ଯେଉଁ, କ'ଣ ଗାଇଲ ଟିକେ?
ତୋହ ଲାଗି ହେବି।
ତୋହ ଲାଗି।
ତୋହ, ହଁ।
ତୋହ ଲାଗି, ତାପରେ ସେକେଣ୍ଡଟା?
ତୋ ବଡ଼ ଦାଣ୍ଡ।
ନାଇଁ, ତୋହ ଲାଗି ହେବିରେ କ'ଣ କହୁଛ?
ତୋହ ଲାଗି ହେବି ଯୋଗୀ ରେ କାଳିଆ, ତୋହ ଲାଗି ହେବି।
ଆଚ୍ଛା, ସେ ନୋଟ୍ଟା ତମେ ବହୁତ ମିସ୍ କଲ, ଷ୍ଟାର୍ଟିଂ ନୋଟ୍ଟା ପୁରା ମିସ୍ କଲ। ତାପରେ ସେକେଣ୍ଡ ଲାଇନ୍ଟା ବହୁତ ବଢ଼ିଆ ଗାଇଲ।
Thank you.
ଆଉ ସିଙ୍ଗିଂ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, ma'am.
ଯେତେବେଳେ ବେସ୍କୁ ଆସୁଛ, ବେସ୍କୁ ନୋଟ୍ ଲଗେଇବାର ଗୋଟେ ଟେକ୍ନିକ୍ ଅଛି। ତମେ ପୁରା ପୁରା ବେସ୍ ଲଗେଇକିରି କରୁଛ, ସେମିତି କରିବନି। ତ ବହୁତ ଇଜିଲି, ବେଶୀ ଇଏ କରିବା ଦରକାର ନାହିଁ। ତମେ ତାକୁ ବହୁତ ପ୍ରେସର ଦଉଛ, ଲାଇଟଲି ନେବ, ଆଉ ସବୁ ଠିକ୍ ଅଛି ବହୁତ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚରଣ ସାର୍।
ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
Complete package singer, ତା ସହିତ ଫିଲିଙ୍ଗସ୍ ବହୁତ ବଢ଼ିଆ, ଷ୍ଟାଇଲ୍ ବଢ଼ିଆ, ମୁର୍କି ବଢ଼ିଆ। କିନ୍ତୁ ସେଇ ନୋଟ୍ ତୋହ ଲାଗି, ସେଇ ଏଣ୍ଟ୍ରି ନୋଟ୍ଟା ଖସିଗଲା।
ସାର୍।
ଧ୍ୟାନ ଦେବେ ନେକ୍ସଟ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରମିତ, ଯାହା ବି ଜଜେସ୍ କହିଲେ ସେଟାକୁ ଧ୍ୟାନରେ ରଖିଥିବ।
ନିଶ୍ଚିନ୍ତ, ହଁ।
ସେକେଣ୍ଡ ରାଉଣ୍ଡରେ ଯେମିତି କିଛି ବି ଭୁଲ ହେବନି।
ନା, କିଛି
Okay, take your seat. ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଲିପ୍ସା ଶ୍ରୀ ଦାସ, ଯିଏ ଆସିଛନ୍ତି କଟକରୁ। ହାଏ ଲିପ୍ସା, କେମିତି ଅଛ?
ବହୁତ ଭଲ।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
3 years.
3 years. କ'ଣ ପଢୁଛ ତମେ?
+2 first year.
+2 first year. ଆଚ୍ଛା, ଗୁରୁଜୀଙ୍କ ପରିଚୟଟା ଦେବ?
ଶ୍ରୀ ସୁଧାକର ମୁଦୁଲି।
ବହୁତ ବହୁତ ଧନ୍ୟବାଦ, ଅଲ୍ the best.
एक राधा एक मीरा, दोनों ने श्याम को चाहा, अंतर क्या दोनों की चाहा में बोलूं, अंतर क्या दोनों की चाहा में बोलूं, एक प्रेम दीवानी एक दरस दीवानी, एक प्रेम दीवानी एक तरस दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाहा में बोलूं, एक प्रेम दीवानी एक एक दरस दीवानी, एक प्रेम दीवानी, एक दरस दीवानी।
ଲିପ୍ସା, ବହୁତ ଭଲ ଲାଗିଲା। It's one of my the most favourite songs. ମୋତେ ବହୁତ ବଢ଼ିଆ ଲାଗେ ଗୀତ। ବଟ୍ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଚରଣ ସାର୍।
ଲିପ୍ସା, ଅତି ବଢ଼ିଆ ଗାଇଲ।
ଆଜ୍ଞା। Thank you.
ବଢ଼ିଆ ଭଏସ୍, କିନ୍ତୁ ଏଇଆ ମୁର୍କି ଯେଉଁଠି ରହିଲା, କାମଦାମ ଯେଉଁଠି ରହିଲା, ଗଳାର କାମଦାମ ଯେଉଁଠି ଷ୍ଟାଇଲ୍ ଥ୍ରୋ ରହିଲା, ସେଇଠି ସବୁ ଭୁଲଭାଲ ଟିକେ ହେଇଛି। ମନେକର ମୀରା କେ ପ୍ରଭୁ ଗିରିଧର ନାଗର ନାଗର, ଏଇଟା ହେଉଛି ଥ୍ରୋଇଂ। ଥ୍ରୋଇଂ ଟିକେ ଆଉ ଜଗିଲେ ବହୁତ ବଢ଼ିଆ ହେବ। ପ୍ରାକ୍ଟିସ୍ ଜାରି ରଖ, ଥ୍ରୋଇଂ ଉପରେ ଧ୍ୟାନ ଦିଅ। ଧନ୍ୟବାଦ।
Thank you sir. Shaila ma'am.
Same opinion ମୋର ବି, କାହିଁକିନା ଗୀତଟା ବହୁତ ନୋନ୍ ଗୀତ, ତୁମର ରେଞ୍ଜ ବି ଭଲ, ତୁମ ଗଳା ବି ବହୁତ ମିଠା ଗଳା, ବହୁତ ସୁଇଟ୍ ଗଳା। ତମେ ଆଉ ଟିକେ ଗୀତକୁ ପର୍ଟିକୁଲାର ଶୁଣ। ଆଉ ଯେଉଁ ତାନଟା କଲ, ସେ ତାନଟା ଭୁଲ ବି ନେଇଗଲ। ସ ଗ ମ ପ ଧ ପ ଧ ମ ପ ରେ ମ ଗ ଗ ରେ ସ ନି ଧ ରେ ରେ ଗ ମ ଗ ମ ପ ମ ପ ଧ ପ ଧ ସ ନି ସ ରେ। ଏଠି ଅଛି ସୁରଟା, ଏଠି ଅଛି ହେଲା। ଆଗକୁ ଆକୁ ଟିକେ ଦେଖିଦେବ। ଓକେ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଲିପ୍ସା, ଯାହା ବି ସାର୍ ମ୍ୟାମ୍ କହିଲେ ମନେ ରଖିବ, ଗାଇକି ବି ଶୁଣେଇଲେ ନିଶ୍ଚୟ ବୁଝି ଯାଇଥିବ। ସେକେଣ୍ଡ ରାଉଣ୍ଡରେ ଆମେ ପୁଣି ତମ ଗୀତ ଶୁଣିବୁ, ସେ ପର୍ଯ୍ୟନ୍ତ ଟେକ୍ your seat. ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଜଗବନ୍ଧୁ ବାରିକ, ଯିଏ ଆସିଛନ୍ତି ପିପିଲିରୁ। ହ୍ୟାଲୋ, କେମିତି ଅଛ?
ଭଲ।
ଆଚ୍ଛା, କ'ଣ କରୁଛ?
ପଢ଼ା ସାରି ବର୍ତ୍ତମାନ ଗୀତ ଶିଖୁଛି।
ଆଚ୍ଛା, କେତେ ବର୍ଷ ହେଲା ଶିଖିଲେଣି?
6-7 ବର୍ଷ ଖଣ୍ଡେ ହବ।
6 to 7 years. ଗୁରୁଜୀଙ୍କ ପରିଚୟଟା ଦେବ?
ଶ୍ରୀଯୁକ୍ତ ତିନାଚରଣ ପରିଡ଼ା।
ବହୁତ ବହୁତ ଧନ୍ୟବାଦ। ଅଲ୍ the best. ଜଜେସ୍କୁ ଏକଦମ ଖୁସି କରିଦେବ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୋଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନିଦା ପଗା ପାନିଧା, ରାଧା ରେ ରାଧା ରେ ରାଧା ସାନିଦା ପଗା ପାନିଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ବାଜିଲା, ନଦିଆ ମୃଦଙ୍ଗ ବାଜିଲା। ରାଧା ରେ ରାଧା ରେ ରାଧା ସାନିଦା ପଗା ପାନିଧା, ରାଧା ରେ ରାଧା ରେ ରାଧା ସାନିଦା ପଗା ପାନିଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଜଗବନ୍ଧୁ। ଜାଣିବା ଜଜେସ୍କୁ ତୁମ ଗୀତ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ଖୁବ୍ ବଢ଼ିଆ, ବହୁତ ସୁନ୍ଦର ଗାଇବା, ବହୁତ ଥର ଖାଲି ଥ୍ରୋଟା ଟିକେ ଆଉ ଓପନ୍ କରିବ, ଓପନ୍ ଥ୍ରୋ କରିବ, ବଟ୍ କମି ଯାଉଛି ମଝିରେ ମଝିରେ ଯେଉଁ ସୁର ଗୁଡ଼ାକ ଜଣା ପଡ଼ୁନି। ତମେ କ'ଣ ଯେତେବେଳେ ଇନ୍ କରୁଛ କେଉଁ କେଉଁ ସ୍ୱର ଗୁଡ଼ାକ, ସେ ସ୍ୱର ଗୁଡ଼ାକ ଟିକେ ଆଉ ଟିକେ ବ୍ରାଇଟ୍ କରିକିରି ଗାଇବ। ମୋତେ କିନ୍ତୁ ଓଭରଅଲ୍ ସିଙ୍ଗିଂ ତୁମର ଭଲ ଲାଗିଲା।
Thank you ma'am.
Keep it up.
Thank you ma'am. Charan sir.
ଭଲ ଲାଗିଲା ଗାଇକି।
Thank you sir.
ବେସ୍ ଟିକେ ପ୍ରାକ୍ଟିସ୍ କମ୍ ରହୁଛି। ମନେକର ରାଧା ରେ ରାଧା ରେ ରାଧା ରା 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 ରା, ଏଇ ବେସ୍ ପ୍ରାକ୍ଟିସ୍ କମ୍ ରହୁଛି, ଫଳରେ ଭଏସ୍ର ଡେପ୍ଥ ରହୁନି। ଆଉ ଟିକେ ଡେପ୍ଥ ଏମିତି ଯଦି କାମଦାମ ହେଉଛି, ଭଲ ଲାଗୁଛି, ତେଣୁ ଡେପ୍ଥ ରହିବା ନିହାତି ଦରକାର ଜଣେ ସିଙ୍ଗର ପକ୍ଷେ। ତେଣୁ ବେସ୍ ପ୍ରାକ୍ଟିସ୍ କର, ଆଉ ଟିକେ ଡେପ୍ଥ ରହିବ, ତେଣିକି ଗୀତ ଭଲ ଲାଗିବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଜଗବନ୍ଧୁ, ଆମେ ପୁଣି ନେକ୍ସଟ ରାଉଣ୍ଡରେ ତମ ଗୀତ ଶୁଣିବୁ, ସେଇ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର। ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଶୁଭଶ୍ରୀ ପଟ୍ଟନାୟକ, ଯିଏ ଆସିଛନ୍ତି ବୁଗୁଡ଼ା ଗଞ୍ଜାମରୁ। Welcome Subhashree.
ହାଏ।
କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା, କ'ଣ ପଢୁଛ?
ମୁଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଗୀତ ଶିଖୁଛ?
ହଁ।
ଗୁରୁଙ୍କ ପରିଚୟଟା ଦେବ?
ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମକୁ ଗୋଟେ ବହୁତ ସୁନ୍ଦର ଭଜନଟି ଶୁଣାଅ ଆଣ୍ଡ ଜଜେସ୍କୁ ଏକଦମ ଖୁସି କରିଦିଅ। Okay, all the best.
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ,
ଖୁବ୍ ଭଲ, ବହୁତ ବଢ଼ିଆ ଲାଗିଲା ତମ ଗୀତ।
Thank you.
ଜାଣିବା ଜଜେସ୍କୁ କେମିତି ଲାଗିଲା ତମ ଗୀତ। ଚରଣ ସାର୍, କ'ଣ କହିବାକୁ ଚାହିଁବେ?
ଭଲ ଭଏସ୍, ଅନ୍ତରାରେ ଗୋଟେ ଜାଗା ଖସିଗଲା, ମୁହଁ ତାର କଳା, ଏଇ ଜାଗାଟା ଖସିଗଲା, ହଁ ନା ନାଇଁ? ଖସିଯାଇଛି। ତାପରେ ବହୁତ ବଢ଼ିଆ ଭଏସ୍, ମୁର୍କି ଟିକେ ଟିକେ ଠିକ୍ଠାକ୍ ଲାଗିଲାନି, ତଥାପି ଟିକେ ପ୍ରାକ୍ଟିସ୍ କରିବ, କାରଣ ଆମକୁ ସବୁବେଳେ ପରଫେକ୍ଟ ହେବାକୁ ପଡ଼ିବ। ଆମେ ଯେଉଁଠି ବି ଗଲେ, କୌଣସି ଗୀତ ଗାଇଲେ ବି ସବୁବେଳେ ପରଫେକ୍ଟ ହେବାକୁ ପଡ଼ିବ। ପରଫେକ୍ଟ ହେଲେ ସବୁ ଠିକ୍ଠାକ୍ ହେବ। Thank you.
Thank you sir.
Thank you sir. Shaila ma'am.
Subhashree, ତୁମ ଏଜ୍କୁ ଦେଖିବାକୁ ଗଲେ ତୁମେ ଏଇଟ୍ଥ କ୍ଲାସ୍ରେ ପଢ଼ୁଛ। ତୁମ ଏଜ୍କୁ ଦେଖିବାକୁ ଗଲେ ତୁମେ ଯାହା ଗୀତ ଗାଇଛ, ତୁମେ ଫୁଲ୍ ଜଷ୍ଟିସ୍ ଦେଇଛ।
Thank you.
ବହୁତ ଭଲ ଲାଗିଲା ତୁମ ଗୀତ। ବ୍ରିଥ୍ ଟିକେ ବହୁତ ମାନେ ଦରକାର ଏ ଗୀତ ପାଇଁ। ମୋ ସିନ୍ଦୁର ଲାଲି କଳା ତା ଓଠକୁ, ଏଠି ଷ୍ଟେ ନୋଟ୍ ଅଛି, ଇନଭଲ୍ଭ ସୁର ଗୁଡ଼ାକ ତୁମେ କ'ଣ କି ଗାଇବ ବୋଲି ତୁମେ ଛାଡ଼ି ଛାଡ଼ି ଦେଉଛ, ସେଟା କରିବନି, ଷ୍ଟେ କରିବ ପୁରା ଗୀତଟା ପୁରା ସରିଲା ପରେ। କାଉଣ୍ଟିଂ ଯେଉଁ ଅଛି ଆମର ଗୀତର, ସେ ସରିବ, ତାପରେ ତୁମେ ଧରିବ। ତୁମେ ତରତରରେ ଧରୁଛ। ଆଉ ଯେଉଁ ଗୀତ ତୁମେ ଯାହା ବି ଗାଇଲ, ତୁମେ ବହୁତ ସୁନ୍ଦର ନୋଟ୍ଟିଏ ଲଗେଇଲ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା, ଏଇ ନୋଟ୍ଟା ବଢ଼ିଆ ଗାଇଲ, ବଢ଼ିଆ ଗାଇଲ।
Thank you, madam.
ବହୁତ ସୁନ୍ଦର ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you very much.
Thank you ma'am. ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ। ସେକେଣ୍ଡ ରାଉଣ୍ଡରେ ଆମେ ପୁଣି ତମ ଗୀତ ଶୁଣିବୁ, ସେଇ ପର୍ଯ୍ୟନ୍ତ ଟେକ୍ your seat. ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଅନନ୍ୟା ମିଶ୍ର, ଯିଏ ଆସିଛନ୍ତି କେଉଁଝରରୁ। ହ୍ୟାଲୋ ଅନନ୍ୟା।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା, କ'ଣ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ଼ ସିକ୍ସରେ ପଢ଼ୁଛି।
ସିକ୍ସ ଷ୍ଟାଣ୍ଡାର୍ଡ଼, ଆଜିର ସବୁଠୁ ଜୁନିୟର ତମେ। ବହୁତ ବଢ଼ିଆ। ଆଚ୍ଛା, ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲା ଶିଖିଲେଣି?
ମୁଁ ଏବେ ନୂଆ ନୂଆ 4 ମାସ ହେଲାଣି ଶିଖୁଛି।
4 ମନ୍ଥସ୍। ଆଚ୍ଛା, ଗୁରୁଜୀଙ୍କ ପରିଚୟଟା ପ୍ରଦାନ କରିବ?
ମୁଁ ନିନି ସାର୍ଙ୍କ ପାଖରେ ଆଉ ସୁନିତା ପଟ୍ଟନାୟକ ମ୍ୟାମ୍ଙ୍କ ପାଖରେ ଶିଖୁଛି।
ବହୁତ ବହୁତ ଧନ୍ୟବାଦ। All the best. Stage is yours.
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଥାଉ ତୁମରି ଧାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଏନ୍ତୁଡ଼ି ଘରୁ ଜୁଇର ନିଆଁ, କିଛି ପାଣି କିଛି ବାଣୀ, ମିଶିବାକୁ ହେବ ମଶାଣି ମାଟିରେ, ଆଜି ନହେଲେ ବି କାଲି। ଏଇ ଜୀବନ ମୁଠେ ପବନ, ଏଇ ଅଛି ଏଇ ନାହିଁ, ନିଶ୍ୱାସକୁ ପରା ନାହିଁ ଏ ବିଶ୍ୱାସ, ବଞ୍ଚିଛି ତୁମରି ପାଇଁ। ମଥାରେ ଲାଗୁ ଟିପି ଚନ୍ଦନ, ତୁଣ୍ଡ କହୁଥାଉ ହରି ନାମ। ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଇ ମୁଁ ଆହେ ବାହୁଡ଼ା ବାହୁଡ଼ି ଯାଇ ମୁଁ ଆହି ବାହୁଡ଼ା ବ୍ରହ୍ମ।
ବହୁତ ଭଲ, ବହୁତ ଭଲ ଲାଗିଲା। ଜାଣିବା ଆମ ଜଜେସ୍କୁ ତମ ଗୀତ କେତେ ଦୂର ଭଲ ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ଅନନ୍ୟା, ତୁମେ ପାର୍ଟିସିପେଣ୍ଟ ମାନେ ଯେତେ ଜଣ ଅଛନ୍ତି ସମସ୍ତଙ୍କଠୁ ବହୁତ ସାନ, ତ ଏଜ୍ ଅନୁସାରେ ଯେଉଁ ଗୀତ ସିଲେକ୍ସନ୍ କରିଛ ବହୁତ ଭଲ। ଥ୍ରୋ ଗୁଡ଼ାକ ଟିକେ ଛୋଟ ଛୋଟ ବହୁତ ଜାଗାରେ କମିଯାଇଛି, ସୁର ବି ବହୁତ କମିଯାଇଛି, ଥ୍ରୋ ପ୍ରପରଲି ହେଇନି। ବଟ୍ ତୁମର ସିଙ୍ଗିଂ ଯଦି ଆଉ ଟିକେ ପ୍ରାକ୍ଟିସ୍ କରିବ ତାହେଲେ ତୁମେ ନିଶ୍ଚୟ ଭଲ ଗାଇବ, ବହୁତ ବଢ଼ିଆ ଗାଇବ। ଆଉ ଏମିତି ଜାରି ରଖ ଗାଇବା।
Thank you ma'am. Charan sir.
ମୋତେ ଭଲ ଲାଗିଲା ତମର ଯେଉଁ ଗାୟିକୀ ଶୈଳୀ, ଷ୍ଟାଇଲ୍, ଆଖିରେ ଥାଉ ବାହୁଡ଼ା ବ୍ରହ୍ମ, ଏଇ ଯେଉଁ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଗାୟିକ ଭିତରେ ଯେତିକି ସୁର ଯେଉଁଠି ଖସିଛି ସେଥିପ୍ରତି ଟିକେ ଧ୍ୟାନ ଦେବ, ବାସ୍ ସେତିକି।
Sir.
Thank you sir. ଯାହା ବି ଟିପ୍ସ ଦେଲି ସେଟାକୁ ମନେ ରଖିବ ଆଣ୍ଡ ସେକେଣ୍ଡ ରାଉଣ୍ଡରେ ଯେମିତି ଏକଦମ କ୍ଲାରିଫାଏ ହେଇଯାଇଥିବ। ଓକେ, ସେ ପର୍ଯ୍ୟନ୍ତ ଟେକ୍ your seat. ବର୍ତ୍ତମାନ ମୁଁ ଡାକିବି ଆମ ଫର୍ଷ୍ଟ ରାଉଣ୍ଡର ଶେଷ ପ୍ରତିଭାଙ୍କୁ। ସିଏ ହେଉଛନ୍ତି Ankita Das from Bhubaneswar. Hello Ankita.
Hello.
କେମିତି ଅଛ?
ବହୁତ ଭଲ ଅଛି।
ଗୀତ ଶିଖୁଛ?
ହଁ, ଏବେ ଜଷ୍ଟ ବର୍ଷେ ହେଲା ଷ୍ଟାର୍ଟ କରିଛି ଶିଖିବା।
1 ଇୟର୍?
1 ଇୟର୍।
ଠିକ୍ ଅଛି। ଆଚ୍ଛା, ଗୁରୁଜୀଙ୍କ ପରିଚୟଟା ଦେବ?
ଶ୍ରୀଯୁକ୍ତ ଗନ୍ଧର୍ବ ଜେନା।
ବହୁତ ବହୁତ ଧନ୍ୟବାଦ। ତମେ କ'ଣ ପଢ଼ୁଛ?
ମୋର BA final year.
BA final year, okay, all the best.
Thank you. ସର୍ବ ଆତ୍ମାନନ୍ଦୀ ଘୋଷ ବିଜେତ ହିଁ ଜଗନ୍ନାଥ, ଜୀବନ ବଡ଼ ଦଣ୍ଡରେ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ। ସର୍ବ ଆତ୍ମାନନ୍ଦୀ ଘୋଷ ବିଜେତ ହିଁ ଜଗନ୍ନାଥ, ଜୀବନ ବଡ଼ ଦଣ୍ଡରେ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ। ଟାଣି ସମୟ ଦୌଡ଼ି ରଥ ଚକ ଯାଏ ଗଡ଼ି, ସୁଖ ଗୁଣ୍ଡିଚା ମନ୍ଦିର ଅଛି କାହିଁ କେତେ ଦୂର। ଟାଣି ସମୟ ଦୌଡ଼ି ରଥ ଚକ ଯାଏ ଗଡ଼ି, ସୁଖ ଗୁଣ୍ଡିଚା ମନ୍ଦିର ଅଛି କାହିଁ କେତେ ଦୂର। ଚାହିଁଲେ ପାଉନି ନେତ୍ର, ସର୍ବ ଆତ୍ମାନନ୍ଦୀ ଘୋଷ ବିଜେତ ହିଁ ଜଗନ୍ନାଥ, ଜୀବନ ବଡ଼ ଦଣ୍ଡରେ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ତମ ଗୀତ।
Thank you.
ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ଚରଣ ସାର୍।
ତମ ଗଳା ବହୁତ ବୋଲ୍ଡ ଗଳା।
Thank you sir.
ସେ ଭଲ ଲାଗିଲା, କିନ୍ତୁ ଏତିକି ଅଭାବ ଥିଲା ଯେ କି ଗଳାରେ ଟିକେ ଫୋର୍ସ କମ୍ ଥିଲା ଆଉ ଡେପ୍ଥ କମ୍ ଥିଲା। ଆମେ ଯଦି ଗମକ ପ୍ରାକ୍ଟିସ୍ କରିବା ସବୁବେଳେ ଫୋର୍ସ ଆସିବ, ଡେପ୍ଥ ଆସିବ, ଏଥିପ୍ରତି ଧ୍ୟାନ ଦେବ, ବାସ୍।
ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍।
ମୋତେ ଭଲ ଲାଗିଲା ତୁମ।
Thank you, ma'am.
ଖାଲି ଥ୍ରୋ ଆଉ ଟିକେ ଓପନ୍ ହେବ, ଆଉ ଟିକେ ଇନଭଲ୍ଭ ଟିକେ ହେବ ସିଙ୍ଗିଂରେ, କାହିଁକି ନା ଆମେ ଯେତେବେଳେ କୌଣସି ଡିଭୋସନାଲ୍ ଗୀତ ଗାଉଛୁ, ବହୁତ ଟିକେ ତା ଭିତରେ ସେ ଶବ୍ଦ ଭିତରେ ଆମକୁ ପଶିବାକୁ ପଡ଼ିବ। ତ ଯଦି ନ ପଶିବା ତାହେଲେ ଗୀତଟାର ଏତେ ପରଫେକ୍ସନ୍, ସିଙ୍ଗିଂ ପରଫେକ୍ସନ୍ ଆସିବନି। ତ ତୁମର ଗୀତ ଗାୟିକୀଟା ମୋତେ ଭଲ ଲାଗିଲା, ଖାଲି ଆଉ ଟିକେ ଯେଉଁ ଲାକୁନାଟା ରହିଲା ତମେ ନିଜେ ସେଟାକୁ ରେକ୍ଟିଫାଏ କରିବ। ଓକେ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
Thank you.
Next ରାଉଣ୍ଡରେ ଆମେ ପୁଣି ତୁମକୁ ଶୁଣିବୁ, ସେ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର।
ଏଥିସହିତ ସରିଯାଇଛି ଆମ ଫର୍ଷ୍ଟ ରାଉଣ୍ଡ। ତେବେ ଆଜି ଆମ ଗହଣରେ ଯିଏ ଅଛନ୍ତି, ସିଏ ଓଡ଼ିଶୀ ଗୁରୁ ହିସାବରେ ଖୁବ୍ ପରିଚିତ। କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଏବ୍ରଡ଼ରେ ମଧ୍ୟ ସେ ବହୁ ଶ୍ରୋତାଙ୍କ ମନକୁ ମନ୍ତ୍ରମୁଗ୍ଧ କରିଦେଇ ପାରିଛନ୍ତି। ଆଣ୍ଡ ଆଉ କ'ଣ କହିବି, ଆପଣ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ, ତାଙ୍କ ଗାୟିକୀ ଶୈଳୀ ଏକଦମ ନିଆରା, ଏକଦମ ସ୍ୱତନ୍ତ୍ର। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଡାକିବା ତାଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ଜେନା। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ। ଆଜି ଆମ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ମୁଁ ଏଠି ପ୍ରଥମେ ନିଜକୁ ଧନ୍ୟ ମନେ କରୁଛି, ଏଇ ଯେଉଁ ପ୍ରାର୍ଥନା ଭଳି ଏକ ନମ୍ବର 1 ଆଧ୍ୟାତ୍ମିକ ଚ୍ୟାନେଲରେ ଆଜି ପିଲାମାନଙ୍କ ସହିତ ଏବଂ ଆପଣମାନଙ୍କ ସହିତ ସାମିଲ ହୋଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇ ଚ୍ୟାନେଲରେ ଏଇ ଯେଉଁ ପ୍ରତିଯୋଗିତା, ଆଧ୍ୟାତ୍ମିକ ସଙ୍ଗୀତ ପ୍ରତିଯୋଗିତାରେ ଆଜି ଯେଉଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ପିଲାମାନେ ଉପସ୍ଥିତ ଅଛନ୍ତି ଏଠି ଏବଂ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ତାଙ୍କର କିଭଳି ଉନ୍ନତି ହେବ ଭବିଷ୍ୟତରେ ପ୍ରାର୍ଥନା ଚ୍ୟାନେଲରେ ହିଁ ତାହା ହିଁ ପ୍ରୟାସ କରିଛି ଏବଂ ମୁଁ ଆଶା କରୁଛି ଆମର ପିଲାମାନେ ନିଶ୍ଚିତ ଭାବରେ ଏ ପ୍ରତିଯୋଗିତାରେ ସୁନ୍ଦର ଭାବରେ ଗାୟନ କରିବେ ଏବଂ ଆଶୀର୍ବାଦ କରୁଛୁ ସେମାନେ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ ତାଙ୍କର, ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ସେ କିଭଳି ଭାବରେ ଓଡ଼ିଶାର ଭଜନକୁ ଆଗେଇ ନେବେ, ଭଜନର କାର୍ଯ୍ୟକ୍ରମକୁ ଭବିଷ୍ୟତ ପାଇଁ ଆଗେଇ ନେବେ, ସେଥିପାଇଁ ମୁଁ ତାଙ୍କୁ ଆହୁରି ଥରେ ପୁଣି ଆଶୀର୍ବାଦ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଆଣ୍ଡ ଆମ ପ୍ରତିଭାମାନଙ୍କୁ ଶୁଣନ୍ତୁ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଫର୍ଷ୍ଟ ରାଉଣ୍ଡ ଭଳି ସେକେଣ୍ଡ ରାଉଣ୍ଡରେ ମଧ୍ୟ ଆମ ସମସ୍ତ ପ୍ରତିଭା ସେଇଠି ପରଫର୍ମ କରିବେ, କିନ୍ତୁ ଆମ ରେଗୁଲାର ଜଜେସ୍ଙ୍କ କମେଣ୍ଟକୁ ଗୁପ୍ତ ରଖାଯିବ। ଆଜି କମେଣ୍ଟସ୍ ଦେବେ ବିଶେଷ ଅତିଥି। ଚାଲନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡରେ ମୁଁ ପ୍ରଥମେ ଡାକିବି ପ୍ରମିତ ପଣ୍ଡା।
ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ଚକା ନୟନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ, ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ। ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ, ମହାପ୍ରସାଦ ଛୁଇଁ କୁହ ଚକା ନୟନ। ସତେ କି ରାଧାକୁ ତମେ ମନ ଦେଇନ, ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ଚକା ନୟନ? ମହାପ୍ରସାଦ ଛୁଇଁ କୁହ ଚକା ନୟନ। ସତେ କି ରାଧାକୁ ତମେ ମନ ଦେଇନ, ସତେ କି ରାଧାକୁ ତମେ ମନ ଦେଇନ, ସତେ କି ରାଧାକୁ ତମେ ମନ ଦେଇନ।
ବହୁତ ବଢ଼ିଆ।
Thank you.
ବହୁତ ବଢ଼ିଆ ଲାଗିଲା ପ୍ରମିତ। ଜାଣିବା ବିଜୟ ସାର୍ଙ୍କୁ ତମ ଗୀତ କେମିତି ଲାଗିଲା ସାର୍?
ମୋତେ ଗୀତ ବହୁତ ଭଲ ଲାଗିଲା ୟାଙ୍କର।
ଆଜ୍ଞା। Thank you.
ଆଉ ମୁଁ ଖାଲି ଏତିକି କହି ଭାବ ବି ବହୁତ ଭଲ ଅଛି, ଖାଲି ଭାଷା କେତେଟା ଜାଗାରେ ଟିକେ ତମେ ଧ୍ୟାନ ଦେବ ଯେ ଶୁଣାଯିବ, ଭାଷାଟା ଠୋ ଠୋ ହେଇକି ଶୁଣାଯିବା ଦରକାର।
Sir.
ସବୁ ଜାଗାରେ ନୁହେଁ, କେତେଟା ଜାଗାରେ। ଅଦରୱାଇଜ ଟୋଟାଲ ପରଫର୍ମାନ୍ସ ଦେଖିବାକୁ ଗଲେ ବହୁତ ଭଲ ଲାଗିଲା ମୋତେ।
Thank you sir.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
Pramit. Result ଜାଣିବା ଶେଷରେ। Take your seat. ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ଲିପ୍ସା ଶ୍ରୀ ଦାସ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ବୁଝି। ମିଛଟାରେ ତୋତେ ଡାକନ୍ତି ଭଗତେ, ମିଛଟାରେ ତୋତେ ଡାକନ୍ତି ଭଗତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଲିପ୍ସା। ଜାଣିବା ବିଜୟ ସାର୍ଙ୍କୁ କେମିତି ଲାଗିଲା ସାର୍?
ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଗୀତ ଭିତରେ ମଜିଯାଅ ମା, ଆଉ ନିଶ୍ଚିତ ଭାବରେ ଆହୁରି ଗୀତଟା ଫୁଟି ଉଠିବ, ଆହୁରି ଭାବପୂର୍ଣ୍ଣ ହେବ। କିନ୍ତୁ ଅଦରୱାଇଜ ବହୁତ ଭଲ ଲାଗିଲା।
Thank you sir.
Thank you sir. ବହୁତ ବହୁତ ଧନ୍ୟବାଦ ଲିପ୍ସା। ରେଜଲ୍ଟ ଜାଣିବା ଆଉ ଟିକେ ସମୟ ପରେ। Okay, take your seat. ପରେ ପରେ ଡାକିବି ମୁଁ ଆମ ନେକ୍ସଟ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଜଗବନ୍ଧୁ ବାରିକ।
ବର୍ତ୍ତମାନ ମୁଁ ପରିବେଷଣ କରିବାକୁ ଚାହୁଁଥିବା ଗୀତଟି ମୋ ସାମ୍ନାରେ ବସିଥିବା ଜଜ୍ ସେ ଚରଣ ସାର୍ଙ୍କର ଗୀତଟିଏ ମୁଁ ଚାହୁଁଛି ଏବଂ ଅନୁରୋଧ କରୁଛି, ସାର୍ ଆସିକି ମୋ ସାଥିରେ ଗୀତଟି ଗାଆନ୍ତୁ।
କୋଉ ଗୀତଟା ଗାଇବି?
ନାହିଁ କିଛି ଅଭିଯୋଗ ତୁମରି ପାଖରେ।
ହଁ, ସେଇ ଗୀତ। ପାନି ସାରେ ଗରେ ମାଗରେ ସାନି ରେ ରେ ମା ପାନି ଧା ସା ଧା ମା ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ନି ପାନି ରେ ସା। ଏଇ ସରଗମ କର।
ପାନି ସା ରେ ଗା ରେ ମା ଗା ରେ ସା ନି ରେ ରେ ମା ପାନି ଧା ସା ଧା ମା ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ନି ପାନି ରେ ସା।
ରେ ମା ପାନି ଧା, ଏଇଟା ଲାଗିଲାନି, ଲଗାଅ ଟିକେ।
ରେ ମା ପାନି ଧା
ସା ଧା ମା ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ନି
ସା ଧା ମା ନି ପା ଗା ମା ଧା ପା ଗା ପା ମା ରେ ମା ଗା ରେ ସା ନି
ପାନି ରେ ସା।
ପାନି ରେ ସା।
ଠିକ ଅଛି, ଗାଅ, ଗୀତ ଗାଅ ତାପରେ।
ଠାକୁରେ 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 ଠାକୁରେ।
ନାହିଁ କିଛି ଅଭିଯୋଗ ତମରି ପାଖରେ।
ନାହିଁ କିଛି ଅଭିଯୋଗ ତମରି ପାଖରେ।
ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ।
ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଭଲରେ। ନାହିଁ କିଛି ଅଭିଯୋଗ ତମରି ପାଖରେ।
ନାହିଁ କିଛି ଅଭିଯୋଗ ତମରି ପାଖରେ।
ଠାକୁରେ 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 ଠାକୁରେ।
ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ।
ଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ।
ଠାକୁରେ ଠାକୁରେ।
ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ।
ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ।
ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ, ଅଛି ମୁଁ ସୁଖରେ।
ହଁ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ
ଠାକୁରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ।
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତମକୁ ଏତେ ବଢ଼ିଆ ଚାନ୍ସ ମିଳିଲା ସାର୍ଙ୍କ ସାଙ୍ଗରେ ଗାଇବା ପାଇଁ, ତମେ ବହୁତ ଲକି।
ମୁଁ ସ୍ୱପ୍ନ ଦେଖିଥିଲି ରାତିରେ।
ଅଶେଷ ଅଶେଷ ଧନ୍ୟବାଦ ସାର୍।
ସିଟ୍ ଗ୍ରହଣ କରନ୍ତୁ। ବର୍ତ୍ତମାନ ଜାଣିବା ଆମର ଆଜିର ମୁଖ୍ୟ ଅତିଥି ବିଜୟ ସାର୍ଙ୍କୁ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ମୁଁ ଏଠି କହି ରଖେ, ଏ ଗୀତଟି ପୁରା କ୍ଲାସିକାଲ ବେସ୍ର ଗୀତଟି, ଅତି ସୁନ୍ଦର ଚମତ୍କାର ଗୀତ। ଆମର ଯିଏ ଶିଳ୍ପୀ ଆଜି ଗାଇଲେ, ଭଲ ଗାଇଲେ, କିନ୍ତୁ ମୁଁ ଏଠି କହି ରଖେ ଯେ ସ୍ୱର ଉପରେ ଟିକେ ଧ୍ୟାନ ଦେବା ଦରକାର, କାରଣ ସେ ଯେଉଁ ସରଗମ ଉଚ୍ଚାରଣ କରାଯାଉଛି, କୋମଳ ଗାଟା ଟିକେ ଖସିଲା ଟିକେ, ସେଇଟା ତଳେ ଯେଉଁଠି କୋମଳ ଗାକୁ ଆସିଲ ତୁମେ, ସେଇଟା ଖସିଲା ଟିକେ ସ୍ୱର। ଏବଂ ସୁର ଯେଉଁ କାମଦାମ ଗୁଡ଼ାକ କଲ, ସେ କାମଦାମ ଗୁଡ଼ାକ ମଧ୍ୟ ଟିକେ ଇଏ ଫ୍ଲେକ୍ସିବୁଲ୍ ଆହୁରି ହେବା ଦରକାର। ତାହା କେବଳ ସାଧନା ଦ୍ୱାରା ହିଁ ହେଇପାରିବ। ତୁମେ ଦୁଇ ଓଳି ନିଶ୍ଚିତ ଭାବରେ 2 2 ଘଣ୍ଟା 4 ଘଣ୍ଟା ମ୍ୟାକ୍ସିମମ୍ କର, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଗେନ୍ ପାଇବ। ଆହୁରି ଅଧିକ କଲେ ତ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଉ ସଙ୍ଗୀତକୁ ସବୁବେଳେ ହିଁ ସାଧନା ହିଁ କରିବା ଦରକାର ନିହାତି। ସାଧନା କଲେ ହିଁ ନିଶ୍ଚିତ ଭାବରେ ତୁମର ଉନ୍ନତି ଆଗକୁ ଆଗକୁ ହେଇ ଚାଲିବ। ଅଦରୱାଇଜ ଠିକ୍ ଅଛି, ଚେଷ୍ଟା କରିଛ, ବହୁତ ଭଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ବି ଟିପ୍ସ ଦେଲେ, ଯାହା ବି ଆଡ଼ଭାଇସ୍ ଦେଲେ, ନିଶ୍ଚୟ ସେଇଟା ଧ୍ୟାନରେ ରଖିବ। ରେଜଲ୍ଟ ଜାଣିବ ଶେଷରେ। Take your seat. ବର୍ତ୍ତମାନ ମୁଁ ଡାକିବି ଆମ ଆଗାମୀ ପ୍ରତିଭାଙ୍କୁ, ଆଉ ସିଏ ହେଉଛନ୍ତି ଶୁଭାଶ୍ରୀ ପଟ୍ଟନାୟକ।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନୀତି ଦେଖିବି, ନୀତି ଦେଖିବି ନୟନେ ତୋ, ମନ ଲୋଭା ବେଶ ବଡ଼ ସିଙ୍ଗାର କଳା ଠାକୁର, ମନ ଲୋଭା ବେଶ ବଡ଼ ସିଙ୍ଗାର କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା ତମ ଗୀତ। ଜାଣିବା ବିଜୟ ସାର୍ଙ୍କୁ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ଭଲ ଗାଉଛ ତମେ, ଚେଷ୍ଟା କର ଆହୁରି ଫ୍ରିରେ ଗାଇବା ପାଇଁ। ଏବଂ ସବୁବେଳେ ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ଯେଉଁ ପୂର୍ବ ପିଲାଙ୍କୁ କହିଥିଲି, ତମେ ବି ଦୁଇ ଓଳି ଅଭ୍ୟାସ କରିବ ନିଶ୍ଚିତ ଭାବରେ, ଆଉ ଆଗକୁ ଆଗକୁ ନିଶ୍ଚୟ ଜଗନ୍ନାଥ ଆଶୀର୍ବାଦ କରିବେ। ବହୁତ ଭଲ ହେଲା।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଶୁଭାଶ୍ରୀ, ଆଉ ଟିକେ ଅପେକ୍ଷା କର, ଶେଷରେ ଆମେ ଜାଣିପାରିବା ରେଜଲ୍ଟ। ସେ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର। ମୁଁ ପରେ ପରେ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ଅନନ୍ୟା ମିଶ୍ର।
ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ ଜଗତ ମହକାଇ ସାରି ନୀରବରେ ଜଳିଯିବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ସେ ମହାକିଥିବା ତୁମରି ଆଶିଷ, ସେ ଜଳା ନା ମୋରା ହୋଇବ ପିଉସ। ସେ ମହାକିଥିବା ତୁମରି ଆଶିଷ, ସେ ଜଳା ନା ମୋରା ହୋଇବ ପିଉସ। ଜାଣୁ ବା ନ ଜାଣୁ କେହି କେବେ ମତେ, ଜାଣୁ ବା ନ ଜାଣୁ କେହି କେବେ ମତେ, ତୁମ ନିବେଦିତା ହେବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଜାଣିବା ସାର୍ଙ୍କୁ ତମ ଗୀତ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ଝିଅ ଭଲ ଗାଇଲ, କିନ୍ତୁ ଟିକେ କହିବି ଗଳା ଆଉ ଟିକେ ଖୋଲିକିରି ଗାଇବ। ଏକ୍ସପ୍ରେସନ୍ ଭଲ ଅଛି, ଆଉ ସୁର ଉପରେ ଆଉ ଧ୍ୟାନ ଦେବାକୁ ପଡ଼ିବ ଆଉ ଟିକେ ମା। ଆଉ ତୁମେ ସେ ନିଶ୍ଚିତ ଭାବରେ ପୁଣି ଦୁଇ ଓଳି ଅଭ୍ୟାସ କରିବ। କ'ଣ ଅଭ୍ୟାସ କରିବ? ଅଳଙ୍କାର, ଅଳଙ୍କାରକୁ ଅଭ୍ୟାସ କରିବ। ସେ ଅଳଙ୍କାର ଗଳାର ଆମର ସ୍ପିଡ଼ି ହେବା ଦରକାର। ଗଳାର ଯାହାର ଯେତେ ସ୍ପିଡ଼ି ରହିବ ଗଳା, ସେ କାମଦାମ ସବୁ ନିଶ୍ଚିତ ଭାବରେ ଦାନା ମାଧ୍ୟମରେ ସେଇଟା ଆସିବ। କାମଦାମର ଦାନା ଗୁଡ଼ିକ କ୍ଲିଅର ହେବ, ବୁଝିପାରୁଛ? ତେଣୁ ଅଭ୍ୟାସ ଜାରି ରଖ, ନିଶ୍ଚିତ ଭାବରେ ଭଲ ହେବ। କାରଣ ଭଗବାନ ତୁମକୁ ଗଳା ଦେଇଛନ୍ତି। ଯେତୋଟି ପ୍ରତିଯୋଗୀ ଏପର୍ଯ୍ୟନ୍ତ ଗାଇଲେ ସମସ୍ତଙ୍କୁ ଗଳା ସୁନ୍ଦର ଗଳା ଭଗବାନ ଦେଇଛନ୍ତି। ତେଣୁ ଚେଷ୍ଟା କରିବା ଦରକାର। ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସମୟ ପରେ ଆମେ ରେଜଲ୍ଟ ଜାଣିବା। Till then take your seat. ବର୍ତ୍ତମାନ ସମୟ ହେଇଯାଇଛି ଆମ ଆଜିର ଅଧ୍ୟାୟର ଶେଷ ପ୍ରତିଭାଙ୍କୁ ଶୁଣିବା ପାଇଁ, ଆଉ ସିଏ ହେଉଛନ୍ତି ଅଙ୍କିତା ଦାସ।
ହାଇରେ କାଏ ମୋହନି ଲାଗିଛେ, ଓ ହାଇରେ କାଏ ମୋହନି ଲାଗିଛେ, କଜଲି କାଲିଆ ସିନ୍ଦୁରି କାଲିଆ, କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମୋତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ କାଏ, ହାୟ ରେ କାଏ, ହାୟ ରେ କାଏ ମୋହନି ଲାଗିଛେ। ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଅଙ୍କିତା।
Thank you.
ଜାଣିବା ଆମ ଜଜ୍, ଆମ ବିଶେଷ ଅତିଥିଙ୍କୁ କେମିତି ଲାଗିଲା। ସାର୍, କ'ଣ କହିବାକୁ ଚାହିଁବେ?
ମୁଁ କହିବି ଟିକେ ଭଲ ଲାଗିଲା ମୋତେ, କିନ୍ତୁ ତୁମର ଗଳାଟି ବଡ଼ ଗଳା, ଉଚ୍ଚା ଗଳା, କିନ୍ତୁ ସୁର ମଝିରେ ମଝିରେ ଟିକେ ଯାଉଛି, ହଜି ଯାଉଛି ସୁର ତୁମଠାରୁ। ଆଉ ଗୀତର ଆହୁରି ଲଚକ ଦରକାର, ଭାଷା ଆହୁରି ସ୍ପଷ୍ଟ ହେବା ଦରକାର। ଧ୍ୟାନ ଦେବ, କେବଳ ଅଭ୍ୟାସ, ଅଭ୍ୟାସ ହେଲେ ଏସବୁ ଜିନିଷ ଠିକ୍ସେ ହୋଇପାରିବ। ଦୁଇ ଓଳି ଅଭ୍ୟାସ କରିବ ନିଶ୍ଚିତ ଭାବରେ। ତୁମର ନିଜର ଗଳାକୁ ଯେତେ ସାଧିବ ସେତେ ତୁମର ଫ୍ଲେକ୍ସିବିଲିଟି ଗଳାରେ ଆସିବ। ଅଦରୱାଇଜ୍ ଠିକ୍ ଅଛି।
Thank you, thank you.
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯାହା ବି ଆଡ଼ଭାଇସ୍ ଥିଲେ ନିଶ୍ଚୟ ସେଟାକୁ ମନରେ ରଖିବ।
ନିଶ୍ଚିତ ଭାବରେ।
Okay, take your seat.
Thank you.
ତେବେ ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆମ ଆଜିର ଫର୍ଷ୍ଟ ଆଣ୍ଡ ସେକେଣ୍ଡ ରାଉଣ୍ଡ। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରିବି ସେ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ। ସାର୍, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଆଜି ଆମର ସମସ୍ତ ପ୍ରତିଭାମାନଙ୍କ ଗୀତ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ, ଆଉ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଆଜି ମୋଟାମୋଟି ଭାବରେ ସମସ୍ତେ ଭଲ ଗାଇଛନ୍ତି। ଏତିକି କହିବି ଯେ ଯାହା ପୂର୍ବରୁ ସବୁ ପ୍ରତିଯୋଗୀମାନଙ୍କୁ ମୁଁ କହିଯାଇଥିଲି, ଏଇଟା ଗୋଟେ ଆଧ୍ୟାତ୍ମିକ ମଞ୍ଚ। ସଙ୍ଗୀତ ହେଉ ବା ବିଭିନ୍ନ ଆମେ ଯେଉଁ ପ୍ରବଚନ ଇତ୍ୟାଦି ସବୁ କିଛି ଦେଖିଲେ ଗୋଟେ ଆଧ୍ୟାତ୍ମିକ ମଞ୍ଚ ବୋଲି ଏଇଟା କୁହାଯିବ ପ୍ରାର୍ଥନାର, ଏବଂ ନମ୍ବର 1 ମଞ୍ଚ ବୋଲି କୁହାଯିବ ଯେତେ ଗୁଡ଼ିଏ ଚ୍ୟାନେଲ୍ ଅଛି। ମୁଁ କହିବି ମୋର ମତାମତ ଏଇଟା। ଆଉ ଏଥିରେ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ପିଲାମାନଙ୍କୁ ସୁଯୋଗ ଦିଆଯାଇଛି, ନିଶ୍ଚିତ ଭାବରେ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଏଇଠି ଧନ୍ୟବାଦ ଦେଉଛି। ଆଉ ଏଇଭଳି ଭାବରେ ନୂତନ ପ୍ରତିଭାମାନଙ୍କୁ ଏଠିକି ଆଣନ୍ତୁ, ଏ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ପିଲାମାନେ ଯାହା ବି ଗାଇଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ଅନୁପ୍ରାଣିତ କରିବ, ଆହୁରି ଆଗକୁ ଅନୁପ୍ରାଣିତ କରିବ। ଆଉ ଏଥିରେ ଆଜି କିଏ ପ୍ରାର୍ଥନା ପ୍ରତିଭା ସମ୍ମାନ ହେବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ସମସ୍ତେ ଭଲ ଗାଇଛନ୍ତି। ତା ଭିତରେ ନିଶ୍ଚିତ ଭାବରେ ତ ଜଣକୁ କାହାକୁ ମନୋନୟନ କରିବେ ଆମର ଯେଉଁ ବିଶିଷ୍ଟ କଳାକାର ମାନେ ଜଜେସ୍ ମାନେ ଅଛନ୍ତି। ଆଉ ମୁଁ ଅତିଥି ହିସାବରେ, ଆଜିର ଅତିଥି ହିସାବରେ ମୁଁ କହିବି ସମସ୍ତ ପିଲାମାନେ ଭଲ ଗାଇଛନ୍ତି, କିନ୍ତୁ ନିଜର ସାଧନାକୁ ପ୍ରଥମେ ଦେଖ। ଏବଂ ଆଉ ଗୋଟେ ବଡ଼ କଥା କହିବି, ଆପଣମାନେ କେହି ମନକୁ ନେବେନି, କାରଣ ସମସ୍ତେ ସଙ୍ଗୀତ ସାଧକ। ଆଉ ଓଡ଼ିଶାର ଏଇ ଯେଉଁ ଗୀତ ଗୁଡ଼ିକ ଗାଇବା ସହିତ ଓଡ଼ିଶାର ଯେଉଁ ପାରମ୍ପରିକ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଇତ୍ୟାଦି ଏସବୁ ଗୁଡ଼ାକ ଉପରେ ନିଶ୍ଚିତ ଭାବରେ ତୁମମାନେ ଧ୍ୟାନ ଦେବ ବୋଲି ଆଶା କରୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ବି ନିଜକୁ ଗର୍ବିତ ମନେ କରୁଛି ଏଠି ତମମାନଙ୍କର ଗହଣରେ ଆସିକି ସାମିଲ ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଜି ଆମେ ସମସ୍ତେ ଆପଣଙ୍କୁ ଆମ ଗହଣରେ ପାଇଛୁ। ନିଶ୍ଚୟ ଏଇଟା ମୋ ତରଫରୁ ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଅନୁରୋଧ ଆପଣଙ୍କୁ ଯେ ଆମେ ଆପଣଙ୍କ କଣ୍ଠରୁ କିଛି ଶୁଣିବାକୁ ଚାହିଁବୁ। ସୋ ପ୍ଲିଜ୍ ସାର୍।
ନିଶ୍ଚୟ ମୁଁ ଶୁଣିବାକୁ ଇଚ୍ଛା କରୁଛି।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଧନ୍ୟବାଦ।
ବହୁତ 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 ବଢ଼ିଆ ସାର୍। ମୋର କିଛି ବି ଯୋଗ୍ୟତା ନାହିଁ କହିବା ପାଇଁ, ଖାଲି ଏତିକି କହିବି ଯେ ମୋତେ ଆପଣଙ୍କୁ କେବେ ଲାଇଭ୍ ଶୁଣିବାର ଚାନ୍ସ ମିଳିନଥିଲା ଆଣ୍ଡ ଆଜି ଶୁଣିକି ନିଜକୁ ବହୁତ ଧନ୍ୟ ମନେ କରୁଛି ଆଣ୍ଡ ନିଶ୍ଚୟ ଆମ ପ୍ରତିଭାମାନେ ମଧ୍ୟ ଧନ୍ୟ ମନେ କରୁଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମର ଆଜିର କାର୍ଯ୍ୟକ୍ରମକୁ ଆସିଥିବାରୁ, ଆମକୁ ଏତେ ସୁନ୍ଦର ସୁନ୍ଦର ଆମ ପ୍ରତିଭାମାନଙ୍କୁ ଆଡ଼ଭାଇସ୍ ଆଉ ଟିପ୍ସ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଆମର ଓଡ଼ିଶାର ଦୁଇ ଜଣ ବିଶିଷ୍ଟ କଣ୍ଠଶିଳ୍ପୀ, ମୋର ସାନ ଭଉଣୀ ଏବଂ ସାନ ଭାଇ ବୋଲି କହିବି ଅତ୍ୟୁକ୍ତି ହେବ ନାହିଁ। ବହୁତ ତାଙ୍କ ସାଙ୍ଗରେ ମୁଁ ଘନିଷ୍ଠ ଅଛି ଏବଂ ଓଡ଼ିଶାର ସମସ୍ତ ଦର୍ଶକ ବୃନ୍ଦ ଏବଂ ଆମର ପିଲାମାନଙ୍କ ସହିତ ମୁଁ ଆଜି ସାମିଲ ହୋଇଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ପ୍ରାର୍ଥନା ଚ୍ୟାନେଲକୁ ମଧ୍ୟ ଆହୁରି ମୋର ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ମୋତେ ଏଠି ଡାକିଥିବାରୁ। ଧନ୍ୟବାଦ।
Thank you so much, sir. ବର୍ତ୍ତମାନ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରିବି, ସେ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ। Please sir, please ma'am. ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ସାର୍ ଆଉ ମ୍ୟାମ୍ଙ୍କଠୁ ଆଜିର ଆମର ଏଇ ଅଧ୍ୟାୟ ବିଷୟରେ, ଆଜିର ଆମର ଏଇ ପ୍ରତିଭାମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ପ୍ରଥମେ ମ୍ୟାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସମସ୍ତଙ୍କର ଗାୟିକୀ। ସମସ୍ତଙ୍କର ସିଲେକ୍ସନ୍ ୱାଇଜ୍ ବି ଆଜି ସମସ୍ତଙ୍କର ଏକଦମ ଟଫ୍ ଥିଲା, ଯେଉଁଟାକି ଜଜମେଣ୍ଟ ପାଇଁ ବହୁତ ଡିଫିକଲ୍ଟ। ସେ ସିଟ୍ ପାଇଁ ଆମେ ବହୁତ ଡର ଲାଗିଲାଣି ସେଠି ବସିବା ପାଇଁ ଯେ କ'ଣ ଆଗକୁ ହେବ, କ'ଣ ଡିସିସନ୍ ହେବ। Time will come.
Thank you so much, ma'am. Sir?
ସମସ୍ତେ ପ୍ରତିଭାମାନେ ଆଜି ବହୁତ ବଢ଼ିଆ ପରିବେଷଣ କଲେ। ତା ସହିତ ବିଜୟ ଭାଇ, ଆମର ସଙ୍ଗୀତ ଗୁରୁ, ସିଏ ବି ଆସି ଅନେକ ଟିପ୍ସ ଦେଲେ ପିଲାମାନଙ୍କୁ। ତେଣୁ ସେହିପରି ତାଙ୍କ କଥା ମାନି ଆମେ ସାଧନା କଲେ ଆହୁରି ଆମର ଗଳା ଫ୍ଲେକ୍ସିବିଲିଟି ହେବ। ଇଏ ହେଉଛି ବଡ଼ କଥା। ତ ସମସ୍ତେ ଆଜି ଭଲ ଗାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସାର୍ ଆଉ ମ୍ୟାମ୍ ତ ଜାଣିସାରିବେଣି, ଏଇଟା ଆମ ସମୟ, ଆମ ଟାଇମ୍। ଆମେ ସାର୍ ଆଉ ମ୍ୟାମ୍ଙ୍କଠୁ ଏକ ସୁନ୍ଦର ଭଜନ ଶୁଣିବୁ। So sir, ma'am, now stage is all yours.
ପଦ ପ ମ ଗ ରେ ଗ ମ ଦ ଗ ରେ ନି ରେ ପ ନି ରେ ମ ପ ଗ ରେ ସା। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ମୋ ପାଇଁ ତେଣୁ କାଳିଆରେ ତୋର,
ମୋ ପାଇଁ ତେଣୁ କାଳିଆରେ ତୋର
ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ।
ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ।
ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ।
ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ
ମହତ କେତେ, ହଁ
ମହତ କେତେ, ହଁ
ମହତ କେତେ।
ବାহ ସାର୍, ମ୍ୟାମ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଜ୍ ଅଲୱେଜ୍, କିଛି ନାହିଁ ମୋ ପାଖରେ କହିବା ପାଇଁ। ଛାଡ଼, ନିଶ୍ଚୟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିଯାଆନ୍ତୁ। ପ୍ରଥମେ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଭିନ୍ନ ଭିନ୍ନ ସ୍ଥାନରୁ ଆସି ଆଜି ଆମ ଗହଣରେ ଏତେ ସୁନ୍ଦର ଭାବରେ ପରିବେଷଣ କଲେ, ଆଉ ସେଇଥିପାଇଁ ଆମେ ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ଆପଣମାନଙ୍କ ପାଇଁ କିଛି ମେମେଣ୍ଟୋ ରଖିଛୁ, ଯାହା ଆଗକୁ ଯାଇ ଆପଣମାନଙ୍କ ଗହଣରେ ସ୍ମୃତି ହୋଇ ରହିପାରିବ। ଆଉ ସେଇ ମେମେଣ୍ଟୋ ମୁଁ ଆମ ସାର୍ ଆଉ ମ୍ୟାମ୍ଙ୍କ ଅନୁମତି ନେଇ ପ୍ରଦାନ କରିବାକୁ ଚାହିଁବି।
Sure. ସଙ୍ଗୀତର ଏ ଅପରୂପ ଶୋଭା,
ପ୍ରାର୍ଥନା ପ୍ରତିଭା।
ବର୍ତ୍ତମାନ ସେଇ ସମୟ ଯାହାର ଆମ ସମସ୍ତଙ୍କ ଅପେକ୍ଷା ରହିଛି, ସ୍ପେଶାଲି ଆମ ପ୍ରତିଭାମାନଙ୍କୁ।
ଆଜିର ଅଧ୍ୟାୟର ବିଶେଷ ପ୍ରତିଭାଙ୍କ ନାମ ଜାଣିବା। ସେଇଥିପାଇଁ ମୁଁ ସାର୍ ଆଉ ମ୍ୟାମ୍କୁ ଅନୁରୋଧ କରିବି, ସିଏ ଆଜିର ଅଧ୍ୟାୟର ବିଶେଷ ପ୍ରତିଭାଙ୍କ ନାଁଟା ଘୋଷଣା କରିବେ, ପ୍ଲିଜ୍।
ଶୈଳପା ଘୋଷଣା କରନ୍ତୁ।
ମୁଁ କହିବି?
ହଁ।
ମୋ ଉପରେ ଖଣ୍ଡାଟା ସବୁବେଳେ ପଡ଼ିଯାଉଛି। ତଥାପି କହିବି, କେହି ମନ ଦୁଃଖ କରିବାର ନାହିଁ, କାହିଁକିନା ସମସ୍ତେ ବହୁତ ଭଲ ଗାଇଛନ୍ତି। ବହୁତ ଭଲ।
ସମସ୍ତେ ହସିବେ।
ବହୁତ ଭଲ ଗାଇଛନ୍ତି।
ସମସ୍ତେ ହସିବ।
ଖୁସ ସୁନ୍ଦର।
ମନ ଦୁଃଖ କେହି କରିବେନି।
ଆଜିର ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ହୋଇଛନ୍ତି ପ୍ରମିତ ପଣ୍ଡା।
ମହାପ୍ରସାଦ ଛୁଇଁ କୁହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା?
କଂଗ୍ରାଚୁଲେସନ୍ସ ପ୍ରମିତ। ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ ପ୍ରତିଭାଙ୍କୁ ଆଣ୍ଡ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ଆମର ଆଜିର ଏ ଅଧ୍ୟାୟକୁ ଏଇଠି ହିଁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ପୁଣି ଆସିବି ଆଉ କିଛି ଏମିତି ହିଁ ନୂଆ ନୂଆ ପ୍ରତିଭାମାନଙ୍କୁ ନେଇ। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣଙ୍କ ଗହଣରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯାଇ ପହଞ୍ଚିବୁ ଆପଣମାନଙ୍କ ଗହଣରେ ଆଉ ନେଇ ଆସିବୁ ଆପଣଙ୍କୁ ଆମର ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର।
ପ୍ରାର୍ଥନା ପ୍ରତିଭା।